ନମସ୍କାର, ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଆଳୁ ଚାଟ୍ ବନେଇବା। ଚାଟ୍ ଆମେ ସାଧାରଣତଃ ସବୁବେଳେ ବଜାରରୁ କିଣିକି ଖାଇଥାଉ, ତ ଏଇଟା ଘରେ କେମିତି ସହଜରେ ବନେଇ ହେବ ଆଜି ସେଇଟା ଦେଖିବା। ଚାଟ୍ ବନେଇବା ପାଇଁ ମୁଁ ଏଠି 3ଟି ଆଳୁକୁ ସିଝେଇକି ଚକଟିକି ନେଇଛି। ପିଆଜ, ଗାଜର ଆଉ କାକୁଡ଼ିକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ କିଛି ମଟରକୁ ସିଝେଇକି ନେଇଛି। 2 ଚାମଚ ଚାଟ୍ ମସଲା, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି। କିଛି ସେଉ ଆଉ କିଛି ପାମ୍ପୁଡ଼ି ନେଇଛି। 2 ଚାମଚ ଦହି, ତେନ୍ତୁଳିର ଖଟା ମିଠା ଚଟଣି, ଧଳା ଲୁଣ ଆଉ କଳା ଲୁଣ ନେଇଛି। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ସେଥିରେ ମଟର ଆଉ ଆଳୁକୁ ପକାଇଦେବା। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବେ ଆଳୁ ଆଉ ମଟର ସହିତ ମିଶାଇଦେବା। ଏବେ ସେଥିରେ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ରକୁ ପକାଇଦେବା, ମିଶାଇଦେବା। ତାପରେ ସେଥିରେ 1.5 ଚାମଚ ଚାଟ୍ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିଶାଇଦେବା ଭଲ ଭାବେ ସବୁକୁ। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆ ଦ୍ୱାରା କଲର୍ ଭଲ ଆସିବ କିନ୍ତୁ ରାଗ ବେଶୀ ହେବନି। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରିଥାନ୍ତି ତାହେଲେ ଯେକୌଣସି ରାଗ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ଆଉ କଲର୍ ପାଇଁ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ତାକୁ ଏମିତି 1-2 ମିନିଟ୍ ପାଇଁକି ଗୋଳେଇ ନେବା। ଏବେ ଏଇଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ପ୍ଲେଟ୍କୁ ସର୍ଭ କରିଦେବା। ତ ଏଠି ମୁଁ 2ଟି ପ୍ଲେଟ୍ରେ ସର୍ଭ କରିଦେଇଛି। ଏବେ ଏଇସବୁ ଜିନିଷକୁ ତା ଉପରେ ଦେଇକି ଚାଟ୍ ବନେଇବା। ପ୍ରଥମେ ଆମେ ସେଥିରେ କାଟିକି ରଖିଥିବା କାକୁଡ଼ିକୁ ଦେଇଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜର ଆଉ କାକୁଡ଼ି ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ଆକୁ ସ୍କିପ୍ କରିପାରିବେ। ଏବେ ସେଥିରେ ସେଓ ଆଉ ପାମ୍ପଡ଼ିକୁ ପକାଇଦେବା। ତ ଏଠି ମୁଁ କିଛି ଦହି ନେଇଛି। ଯଦି ଆପଣଙ୍କୁ ଖଟା ପସନ୍ଦ ତାହେଲେ ଦହି ୟୁଜ୍ କରିବେ, ନହେଲେ କେବଳ ଖଟା ମିଠା ଚଟଣି ୟୁଜ୍ କରିବେ। ତ ଏଠି ମୁଁ ଦୁଇ ପ୍ରକାର କରିକି ଦେଖାଉଛି। ପ୍ରଥମେ ଆମେ ଏଥିରେ ଦହି ଦେଇଦେବା। ତାପରେ ସେଥିରେ ଖଟା ମିଠା ଚଟଣିକି ଦେବା। ଯଦି ଦହି ଖାଇବାକୁ ଚାହୁଁନଥାନ୍ତି ତାହେଲେ ଏମିତି କେବଳ ଖଟା ମିଠା ଚଟଣିକି ଦେବେ। ଖଟା ମିଠା ଚଟଣିର ଭିଡ଼ିଓ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ସେଥିରେ ଗୋଟେ ପିଞ୍ଚ ଚାଟ୍ ମସଲା ପକାଇଦେବା ଆଉ କିଛି କଳା ଲୁଣ ପକାଇଦେବା। ତା ଉପରେ ଆଉ କିଛି ସେଉ ଦେଇ ଡେକୋରେଟ୍ କରିନେବା। ତ ଏବେ ଆମର ଟେଷ୍ଟି ଆଳୁ ଚାଟ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।